ଯୁକ୍ତ ଦୁଇ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସବୁ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ବର୍ତ୍ତମାନ ବୋର୍ଡ଼ ଏକ୍ଜାମ୍ ବା ଫାଇନାଲ୍ ଇୟର୍ ଏକ୍ଜାମ୍ ସେମାନଙ୍କର କଣ୍ଡକ୍ଟ ହେଉଛି। କିନ୍ତୁ ବହୁତ ପିଲାମାନେ କମେଣ୍ଟ କରିଥିଲେ ଯେ ସାର୍, ଆମର ଆସନ୍ତାକାଲି ଏମ୍ଆଇଏଲ୍ ଓଡ଼ିଆ ଅଛି, ତେଣୁ ଆପଣ ନିଶ୍ଚିତ ଭାବରେ ଏମ୍ଆଇଏଲ୍ ଓଡ଼ିଆରେ ନୋଟ୍ ନେଇକି ଆସନ୍ତୁ ଏମ୍ଆଇଏଲ୍ ଓଡ଼ିଆରେ। ଠିକ୍ ଅଛି। ତ ଆଜି ମୁଁ ନେଇକି ଆସିଛି ସରସୁପଦରରୁ ବହୁତ ଥର କ୍ୱେଶ୍ଚନ୍ ଆସିଛି, ବହୁତ ରିପିଟେଡ଼ଲି କ୍ୱେଶ୍ଚନ୍ ଆସିଛି। ତେଣୁ 100ରୁ ଯଦି 90% ଏବଭ୍ ଯଦି ମାର୍କ ରଖିବା ପାଇଁ ଚାହୁଁଛ, ତାହେଲେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟଲି ଦେଖ ପିଲାମାନେ। ଭିଡ଼ିଓକୁ ଗୋଟେ ସେୟାର କରିଦେଇକି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ। ଠିକ୍ ଅଛି। ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖିପାରୁଛନ୍ତି, ଇଏ ହେଉଛି ସରସୁପଦରର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ନେଇକି ଆସିଛି। ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲସେ ଦେଖ। ପ୍ରଥମ ପ୍ରଶ୍ନ ଦେଖ, ସରସୁପଦର ଗଦ୍ୟର ଲେଖକ କିଏ? ଇଏ ପ୍ରଶ୍ନ ଆସିଥାଏ ପିଲାମାନେ। ଗୋପୀନାଥ ମହାନ୍ତି, ଯିଏକି ସରସୁପଦର ଗଦ୍ୟର ଲେଖକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ଗୋପୀନାଥ ମହାନ୍ତିଙ୍କର ଜନ୍ମ କେବେ ଓ କେଉଁଠାରେ ହୋଇଥିଲା? ପିଲାମାନେ, ସେ 1914 ମସିହାରେ କଟକ ଜିଲ୍ଲାର ନାଗବାଲିଠାରେ ସେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ବହୁତ ବଢ଼ିଆ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଗୋପୀନାଥ ମହାନ୍ତିଙ୍କୁ କାହିଁକି କଥା ସାହିତ୍ୟକାର କୁହାଯାଏ? ଇଏ କ୍ୱେଶ୍ଚନ୍ ବହୁତ ଥର ଆସିଛି ପିଲାମାନେ। ସେ ଉଭୟ ଗଳ୍ପ ଓ ଉପନ୍ୟାସ ରଚନା କରୁଥିବାରୁ ତାଙ୍କୁ କ'ଣ କୁହାଯାଏ ନା କଥା ସାହିତ୍ୟକାର ବୋଲି କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୋପୀନାଥ ମହାନ୍ତି ସାହିତ୍ୟର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଗୋପୀନାଥ ମହାନ୍ତିଙ୍କର ଯେଉଁ ସାହିତ୍ୟର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଆଦିବାସୀ ଜୀବନର ଚରିତ୍ର ଚିତ୍ରଣ କରିବା। ଇଏ ହେଉଛି ଗୋପୀନାଥ ମହାନ୍ତିଙ୍କର ସାହିତ୍ୟ ମୁଖ୍ୟ ବୈଶିଷ୍ଟ୍ୟ ଅଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋପୀନାଥ ମହାନ୍ତିଙ୍କର ରଚିତ ଉପନ୍ୟାସ ଗୁଡ଼ିକର ନାମ କ'ଣ? ଦେଖ ପିଲାମାନେ, ପରଜା, ହରିଜନ, ଅମୃତ ସନ୍ତାନ, ଦାନାପାଣି, ଲୟ ବିଲୟ, ଏଗୁଡ଼ିକ ହେଉଛି ଗୋପୀନାଥ ମହାନ୍ତିଙ୍କର ରଚିତ ଉପନ୍ୟାସ ଗୁଡ଼ିକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋପୀନାଥ ମହାନ୍ତିଙ୍କର ରଚିତ କ୍ଷୁଦ୍ର ଗଳ୍ପ ଗୁଡ଼ିକର ନାମ କ'ଣ? ଦେଖ ପିଲାମାନେ, ଘାସ ଫୁଲ, ଉଡ଼ନ୍ତା ଖଇ, ଏଗୁଡ଼ିକ ହେଉଛି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ କ୍ଷୁଦ୍ର ଗଳ୍ପ ଗୁଡ଼ିକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କର ଆଲୋଚନା ପୁସ୍ତକର ନାମ ଲେଖ। କଳା ଓ ଶକ୍ତି। କଳା ଶକ୍ତି ହେଉଛି ଗୋପୀନାଥ ମହାନ୍ତିଙ୍କର ଆଲୋଚନା ପୁସ୍ତକର ନାମ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ ଜୀବନୀ ପୁସ୍ତକର ନାମ ଲେଖ। ଉତ୍କଳମଣି ହେଉଛି ଗୋପୀନାଥ ମହାନ୍ତିଙ୍କର ଜୀବନୀ ପୁସ୍ତକର ନାମ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋପୀନାଥ ମହାନ୍ତିଙ୍କର ଆତ୍ମଜୀବନୀର ନାମ ଲେଖ। ସ୍ରତସ୍ୱତୀ। ଠିକ୍ ଅଛି। ସ୍ରତସ୍ୱତୀ ହେଉଛି ଯେଉଁଟାକି ଆତ୍ମଜୀବନୀର ନାମ। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କର କେଉଁ ସମ୍ମାନଜନକ ପୁରସ୍କାରରେ ପୁରସ୍କୃତ? ଜ୍ଞାନପୀଠ ପୁରସ୍କାରରେ ସେ ପୁରସ୍କୃତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସରସୁପଦର ଗଦ୍ୟଟି ଗୋପୀନାଥ ମହାନ୍ତିଙ୍କର ଦେଖ ପିଲାମାନେ କେଉଁ ଉପନ୍ୟାସରୁ ଉଦ୍ଧୃତ? ଇଏ କ୍ୱେଶ୍ଚନ୍ ବହୁତ ଥର ଆସିଛି ପିଲାମାନେ। ଏଇ ଯେଉଁ ସରସୁପଦର ଗଦ୍ୟଟି ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସରୁ ଆସିଛି ପିଲାମାନେ? ପରଜା ଉପନ୍ୟାସରୁ ଉଦ୍ଧୃତ ହୋଇଛି। ବର୍ତ୍ତମାନ ଦେଖିବା, ପରଜା ଉପନ୍ୟାସର ଆରମ୍ଭ କେଉଁଥିରୁ? ଦେଖ, ସରସୁପଦରରୁ ପରଜା ଉପନ୍ୟାସର ଆରମ୍ଭ ହୋଇଛି। ନେକ୍ସଟ ଦେଖ, ସରସୁପଦର କ'ଣ? ଦେଖ ପିଲାମାନେ, ସରସୁପଦର ଏକ ଗ୍ରାମର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସରସୁପଦର ଗ୍ରାମରେ କେତେ ଜାତିର ଲୋକ ବାସ କରନ୍ତି ଓ କ'ଣ କ'ଣ? ଦେଖ ପିଲାମାନେ, ସରସୁପଦର ଗ୍ରାମରେ ତିନି ଜାତିର ଲୋକ ବାସ କରନ୍ତି, ପରଜା ସାହି, ଗାଦବା ସାହି, ଡମ୍ବ ସାହି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସରସୁପଦର ଗ୍ରାମ ଗୋପୀନାଥ ମହାନ୍ତିଙ୍କର ଦେଖ ପିଲାମାନେ କ'ଣ କହିଛନ୍ତି? ଦେଖ ପିଲାମାନେ, ସରସୁପଦର ଗ୍ରାମ ସମ୍ପର୍କରେ ଗୋପୀନାଥ ମହାନ୍ତି କ'ଣ କହିଛନ୍ତି? ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ଦେଖିବା ଯେ ଗୋପୀନାଥ ମହାନ୍ତି ଦେଖ ସେ କହିଛନ୍ତି ଯେ ପ୍ରସିଦ୍ଧ ପରଜା ଉପନ୍ୟାସ ପରଜାରୁ ରଚିତ। ଠିକ୍ ଅଛି। ପରଜାରୁ ସରସୁପଦର ବିଷୟଟି ସଂଗୃହୀତ। ଏହି ଉପନ୍ୟାସଟି ସରସୁପଦରରୁ ହିଁ ସଂଗୃହୀତ। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଏକ ଘାଟି ପଡ଼େ, ଯାର ନାମ ହେଉଛି ଧର୍ମଦ୍ୱାର ଘାଟି। ଆଉ ସରସପଦର ଗ୍ରାମରେ ତିନି ଜାତିର ଲୋକ ବାସ କରନ୍ତି। ଏଇ ଗାଁଟି ପ୍ରାକୃତିକ ପରିବେଶ ମଧ୍ୟରେ ପରିପୂର୍ଣ୍ଣ ହେଇକି ଅଛି। ଠିକ୍ ଅଛି। ଏବଂ ଏହି ପ୍ରାକୃତିକ ପରିବେଶ ଦ୍ୱାରା ଏହା ଗଢ଼ି ଉଠିଥିବାରୁ ଅତ୍ୟନ୍ତ ମନୋରମ। ଲେଖକ ଗୋପୀନାଥ ମହାନ୍ତି ସରସୁପଦର ଗ୍ରାମକୁ ଅତ୍ୟନ୍ତ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସରସୁପଦର ଗ୍ରାମରେ ଘରଗୁଡ଼ିକ ଦୃଶ୍ୟ କିପରି ଥିଲା? ଦେଖ ପିଲାମାନେ, ସରସୁପଦର ଗ୍ରାମରେ ଘରଗୁଡ଼ିକ ଝାଟିମାଟି କାନ୍ଥ, ନୁଆଣିଆ କୁଡ଼ିଆ, ଅଣ ଓସାର ପିଣ୍ଡା, ଘର ଭିତର ଅନ୍ଧାର ବିଲିବିଲି, ଏଇଭଳି ସରସୁପଦର ଘରଗୁଡ଼ିକ ଥିଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଟଣି ଓ ଝାଟିର ଜାଲିବାଡ଼ ଭିତରେ କେଉଁ କେଉଁ କ୍ଷତ ଦେଖିବାକୁ ମିଳେ? ଦେଖ, ଟଣି ଓ ଝାଟିର ଜାଲିବାଡ଼ ଭିତରେ ସାବୁଜା, ଜଣା, ଜଣା ମାନେ ମକା କ୍ଷେତ, ଲଙ୍କା ମରିଚ କ୍ଷେତ, ଧୂଆଁପତ୍ର କ୍ଷେତ, ଠିକ୍ ଅଛି। ତା ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ, ଠିକ୍ ଅଛି, ଏସବୁ କ୍ଷେତ ଦେଖିବାକୁ ମିଳେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସରସୁପଦର ଗ୍ରାମରେ ସର୍ବମୋଟ କେତୋଟି ଘର ବାସ କରନ୍ତି? ସରସୁପଦର ଗ୍ରାମରେ ସର୍ବମୋଟ 22 ଘର ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୁକୃଜାନିର ଘର କେଉଁ ସାହିରେ? ସୁକୃଜାନିର ଘର ହେଉଛି ପରଜା ସାହିରେ ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁକୃଜାନିର ପତ୍ନୀ ସମ୍ପର୍କ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି? ଇଏ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ସୁକୃଜାନିର ପତ୍ନୀ ନାମ ସମ୍ବାରୀ। ସେ 3 ବର୍ଷ ତଳେ ଭାଲୁଗାଡ଼ ଝଲାକୁ ଶାଗ ତୋଳିବାକୁ ଯାଇଥିଲା, ଆଉ ଫେରି ନାହିଁ। କୋରାପୁଟିଆ ଦେଖ ପିଲାମାନେ, ବୁଦାଗହଳରୁ ଦେଖ ପିଲାମାନେ, ମଣିଷ ଖିଆ ବାଘ ତାକୁ ଘୋଷାରି ନେଇଯାଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସୁକୃଜାନିର ସଂସାର କହିଲେ କେଉଁମାନଙ୍କୁ ବୁଝାଏ? ଦେଖ, ସୁକୃଜାନିର ସଂସାର କହିଲେ ସୁକୃଜାନି ନିଜେ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି, ଆଉ ଝିଅ ଜଡ଼ିକ ଜିଲି ଓ ବିଲି। ଏମାନେ ହେଉଛନ୍ତି ସୁକୃଜାନିର ସଂସାର। ଠିକ୍ ଅଛି। ସେଇଭଳି ସରସୁପଦରର ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖ ପିଲାମାନେ, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଧର୍ମଦ୍ୱାର ଘାଟି। ଠିକ୍ ଅଛି। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ଧର୍ମଦ୍ୱାର ଘାଟିର କେଉଁ ଦିଗରେ ସରସୁପଦର ଗାଁ ପଡ଼େ? ଇଏ କ୍ୱେଶ୍ଚନ୍ ବହୁତ ଥର ଆସିଛି। ଇଏ ହେଉଛି ଉତ୍ତର ଦିଗରେ। ଠିକ୍ ଅଛି, ଉତ୍ତର ଦିଗରେ ସରସୁପଦର ଗାଁ ପଡ଼େ। ଘାଟିର ଉଭୟ ପଟେ ପାହାଡ଼ ସବୁ କିପରି ଥିଲା? ଦେଖ, ଧକ୍କା ଧକ୍କି ମୁହାଁମୁହିଁ ହୋଇକି ପାହାଡ଼ ଗୁଡ଼ିକ ଥିଲା। ପରବର୍ତ୍ତୀ ପ୍ରଶ୍ନ, ସରସୁପଦର ଗାଁରେ କେଉଁ ସବୁ ବସତି ରହିଛି? ଦେଖ ପିଲାମାନେ, ସରସୁପଦର ଗାଁରେ ତିନୋଟି ସାହି ରହିଛି। ଗୋଟେ ହେଉଛି ଡମ୍ବ ସାହି, ଗାଦବା ସାହି, ପରଜା ସାହି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁକୃଜାନିର ଘର କେଉଁ ସାହିରେ ଥିଲା? ଇଏ ହେଉଛି ପରଜା ସାହିରେ ଥିଲା। ପରବର୍ତ୍ତୀ ପ୍ରଶ୍ନ, ସୁକୃଜାନିର ଭାରିଜାର ନାମ କ'ଣ? ସମ୍ବାରୀ ହେଉଛି ସୁକୃଜାନିର ଭାରିଜାର ନାମ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ଭାଲୁଗାଡ଼ ଝୋଲାକୁ ଯାଇଥିଲା ଆମର ଯେଉଁ ଶାଗ ତୋଳିବା ପାଇଁ। ନେକ୍ସଟ, ସୁକୃଜାନିର ଘରେ କିଏ କିଏ ଅଛନ୍ତି? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ଦେଖ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି ଓ ଦୁଇ ଝିଅ ଜିଲି ଓ ବିଲି। ଠିକ୍ ଅଛି। ଏଇଭଳି ସବୁ ଆମର ସରସୁପଦରରୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ। ଏ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ ପିଲାମାନେ, ଏବଂ ଆଗକୁ ମଧ୍ୟ MIL Odia, economics, political science ଏସବୁ ସବଜେକ୍ଟ ଉପରେ ମଧ୍ୟ ମୁଁ ନୋଟ୍ ସବୁ ନେଇକି ଆସୁଛି। ଏବଂ ଆମର +2 ଫାର୍ଷ୍ଟ ଇୟର୍ ସବୁ ଇଟେକ୍ ଏଜୁକେସନ୍ +2 ଫାର୍ଷ୍ଟ ଇୟର୍ ଯଦି ତୁମେମାନେ ସର୍ଚ୍ଚ କରିଦେବ, ତାହେଲେ +2 ଫାର୍ଷ୍ଟ ଇୟର୍ର ସବୁ ସବଜେକ୍ଟ ଉପରେ ସବୁ ନୋଟ୍ ତୁମେମାନେ ପାଇପାରିବ। ଠିକ୍ ଅଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video. Thank you.